ଆଉ କ'ଣ କ'ଣ ସମସ୍ୟାକୁ ନେଇ ଲଢ଼ିବେନି ଆପଣ?
ଦେଖନ୍ତୁ, ଆମର ଲୋକାଲ ମୁଦ୍ଦା ସବୁ ଅଛି। ଆମର ପ୍ରଥମ କଥା ହେଲା, ଆମ ବ୍ରହ୍ମପୁର ସହର ଦୀର୍ଘ 25 ବର୍ଷ ହେଲା ଯେଉଁ ଶାସନ ଚାଲିଥିଲା, 25 ବର୍ଷ ପଛକୁ ପଳାଇ ଯାଇଛି। ବ୍ରହ୍ମପୁର ସହରର ଯେଉଁ ଗାରିମା ଓଡ଼ିଶାରେ ଥିଲା, ସେ ଗାରିମା ଆଜି ନାହିଁ। ଲୋକ ସମସ୍ତେ ଜାଣିସାରିଛନ୍ତି। ରାସ୍ତାଘାଟ, ନାଳ ନର୍ଦ୍ଦମା, ଟ୍ରାଫିକ୍ ସମସ୍ୟା, ବିଜୁଳି ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା। ଆଉ କଲେଜ ମହାବିଦ୍ୟାଳୟ, ବିଦ୍ୟାଳୟ ମହାବିଦ୍ୟାଳୟରେ ଛାତ୍ର ସଂସଦର ନିର୍ବାଚନ ବନ୍ଦ କରିବାର କାରଣ ଗୋଟିଏ ଯେ ଯଦି ଛାତ୍ର ନେତା ବାହାରନ୍ତି, ସେମାନେ କଲେଜର ସମସ୍ୟା ଗୁଡ଼ିକୁ ସରକାର ପାଖରେ ଉପସ୍ଥାପନ କରିବେ। ସେମାନେ ହେଉଛନ୍ତି ଭୋଟର, ତେଣୁ ସରକାରଙ୍କୁ ସମସ୍ୟା ହେବ। ସେଇଥିପାଇଁ ଦୀର୍ଘ 10 ବର୍ଷ ହେଲା ଛାତ୍ର ସଂସଦର ନିର୍ବାଚନ ବନ୍ଦ କରିକି ରଖିଛନ୍ତି। ଆମେ ଯେତେବେଳେ ଆସିବୁ, ତାକୁ ଆମେ ପୁଣି ଖୋଲିବୁ। ଦ୍ୱିତୀୟ ପ୍ରତିଶ୍ରୁତି ମୁଁ ଦେଉଛି, ଯଦି ମୁଁ ବିଧାୟକ ରୂପେ ନିର୍ବାଚିତ ହୁଏ, ଲୋକ ବିଧାୟକ ଘରକୁ ଆସିବା ଦରକାର ପଡ଼ିବନି। ପ୍ରତ୍ୟେକ ୱାର୍ଡ଼ରେ ମୁଁ ଗୋଟିଏ ଗୋଟିଏ ଅଫିସ୍ କରିବି। ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡ଼ ବୁଲିକିରି ଲୋକଙ୍କର ସମସ୍ୟା ଦେଖିବି। ଯାହା ଯାହା ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବୁ। ଆପଣମାନେ ଜାଣନ୍ତି, ଦୀର୍ଘ 10 ବର୍ଷ ହେଲା ପ୍ରେମନଗର ରୋଡ଼ ବ୍ରହ୍ମପୁର ମହାନଗର ନିଗମ ସରକାର କରିଛନ୍ତି। ସେ ପ୍ରେମନଗର ରୋଡ଼ 10 ବର୍ଷ ହେଲା କାମ ଚାଲିଛି। ଦୁଇ ଦୁଇଟା ବିଧାୟକ ପଳେଇଲେଣି। ଏଇଟା ଦୁର୍ଭାଗ୍ୟଜନକ ଘଟଣା। ନା ବିଧାୟକଙ୍କର ନିଘା ଅଛି ନା ନିଶା ଅଛି। ଜଣେ ସରକାରୀ ଅଫିସର ଏ ଯେଉଁ ଓଡ଼ିଶାକୁ ଶାସନ କରୁଛନ୍ତି, ୟାକୁ ଆମେ ଦୃଢ଼ ହସ୍ତରେ ଦମନ କରିବୁ, ଆର ଦୃଢ଼ ପ୍ରତିବାଦ କରିବୁ। ଏବଂ ଆଗାମୀ ଦିନରେ ଗଣପ୍ରତିନିଧି ଯେଉଁମାନେ କି ନେତୃସ୍ଥାନୀୟ, ଯାହାକୁ ଲୋକ ଭୋଟ ଦେଇକରି ଜିତେଇବେ, ସେଇମାନେ ହିଁ ଲୋକଙ୍କ ସମସ୍ୟା ନେଇକରି ସରକାର ପାଖରେ ଉପସ୍ଥାପିତ କରିବେ।
ଆଜି ଆସିଛନ୍ତି, କେମିତି କ'ଣ ଲୋକମାନଙ୍କ
ଆଜି ଆସିଛି, କଂଗ୍ରେସ ଦଳ ମୋ ଉପରେ ଆସ୍ଥା ଭରସା ରଖିକରି ମୋତେ ଯେଉଁ ଟିକେଟ୍ ଦେଇଛନ୍ତି ବ୍ରହ୍ମପୁର ବିଧାନସଭାରୁ ଲଢ଼ିବା ପାଇଁ ହାତ ଚିହ୍ନରେ, ମୁଁ ନିଶ୍ଚିତ ଭାବରେ ଜନସାଧାରଣ ମୋତେ ଗ୍ରହଣ କରିବେ ଏବଂ ମୋତେ ନିର୍ବାଚିତ କରିବେ ବୋଲି ମୁଁ ଆଶାବାଦୀ ଅଛି।
ଠିକ୍ ଅଛି।
ହେଲା। କେତେ ଜଣ ଯିବେ? 5 ଜଣ। ଆସ।
1, 2, 3,
ଆଜ୍ଞା।
4, 5। ଆଉ ଗୋଟେ ରାଉଣ୍ଡରେ ଆଉ ଥରେ 5 ଜଣ ପକେଇବେ।
ଆଉ ଗୋଟେ ରାଉଣ୍ଡ ଆଉ 3 ସେଟ୍ ହବ ନା? 3 ସେଟ୍ ହବ ନା? 15 ସେକେଣ୍ଡର ଅଲଗା ଅଲଗା। 15 ଅଲଗା।
ଚାଲ।